ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁଉଛି, ଉପକୂଳ ବାସିନ୍ଦାଙ୍କ ମନରେ ସେତିକି ଛନକା ପଶୁଛି, ଯାହାକୁ ନେଇ ପାରାଦୀପ ସର୍କିଟ ହାଉସ୍ରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବୈଠକ କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ପାଇଁ ଚାଲିଛି ଆଲୋଚନା। କିଭଳି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ସହିତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପାଣିପାଗ ଖରାପ ଆଡ଼କୁ ଗତି କଲେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଜଗତସିଂହପୁର ଜିଲ୍ଲାର 88,000 ଲୋକେ ପ୍ରଭାବିତ ହେବେ। ଆଜି ସନ୍ଧ୍ୟା ସୁଦ୍ଧା 8,000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ 214ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ସହ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ତେବେ ବାତ୍ୟା ଯେତିକି ଉପକୂଳ ମୁହାଁଉଛି, ଲୋକମାନେ ଛାନିଆ ହେବା ସହିତ ପ୍ରଶାସନ ତତ୍ପର ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ବାତ୍ୟା ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରିବା, ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି। ପାଖାପାଖି 88,000 ଭଳି ଲୋକ ଏଥିରେ ଆଫେକ୍ଟେଡ଼ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ପ୍ଲାନ୍ କରାଯାଇଛି 8,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଲୋକମାନେ ବସ୍ତିରୁ ବା ଗାଁରୁ ଲୋକମାନେ ଆସିବେ, ବସ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ତା ପାଇଁ କରାଯାଇଛି।
ପାରାଦୀପ କାରଣ ଆମେ ବର୍ଷକୁ ନିହାତି ଦୁଇଟି ବାତ୍ୟାର ସାମ୍ନା କରୁଛୁ। ଓଡ଼ିଶା ଆମର ସାଇକ୍ଲୋନ୍ ଇଫେକ୍ଟ ମାନେ ଯେଉଁଟା ଲଢ଼ିବାରେ ଏକ ନମ୍ବର ବର୍ତ୍ତମାନ ଏସିଆ ମହାଦେଶରେ। ତ ଆମେ ଟୋଟାଲ ଯେହେତୁ ଏବେ ବାତ୍ୟା ପରିସ୍ଥିତି ଅଛି, ଆମେ ତ ଆଉ ସେମିତି ଆଉ ନେଇପାରିବାନି। ତ ତାକୁ ସରକାର ନିଶ୍ଚିନ୍ତ ଭାବରେ ତାକୁ ଦୃଢ଼ତାରେ ନେଇକିରି ବର୍ତ୍ତମାନ ଯେତେକ ସବୁ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ମେଡ଼ିକାଲ, ଗର୍ଭବତୀ ଶିଶୁ, ଗର୍ଭବତୀ ଛୋଟ ଶିଶୁମାନଙ୍କୁ, ସେମାନଙ୍କୁ ଅଲରେଡ଼ି ଅଭ୍ୟାସ ସରିଲାଣି। ଯେତେକ ଶୁଖିଲା ଖାଦ୍ୟ ଆଉ ମେସିନାରୀ ଜିନିଷ ସେମାନେ ସବୁ ଆସିକିରି ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସରେ ଅଛି। ମାନନୀୟ ମନ୍ତ୍ରୀ ବର୍ତ୍ତମାନ ଆମର ଯେତେକ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ହେଇଛି ପାରାଦୀପରେ, ତାକୁ ପରିଦର୍ଶନ କରିକିରି ତାର ସୁବିଧା ଅସୁବିଧା ବୁଲିଛନ୍ତି। ଆମର କାଉନସିଲରମାନଙ୍କୁ ବି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ସମସ୍ତେ ଯାଇ କାଉନସିଲରମାନେ ଦେଖିବେ।
ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, NNS Odia.